କାଲିଠୁ ପ୍ରସ୍ତୁତି ଚାଲିଲାଣି। କାଲି ସବୁ ପିଲାମାନେ ସାଜସଜା ବହୁତ ଆନନ୍ଦରେ ଆଡ଼ମ୍ବରରେ ଆଉ ସାଜସଜା କରୁଛନ୍ତି। ଆଜି ପୁଣି ସକାଳୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଉଛି। ଆରମ୍ଭ ତ ହେଇନି, ଆରମ୍ଭ ହେବାକୁ ଯାଉଛି। ଆମର 9ଟା ଭିତରେ ଇଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଯିବ। ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଇଏ ଆମର 4ଟା ପର୍ଯ୍ୟନ୍ତ ଚାଲିବ। ତାପରେ 4ଟାରେ କିଛି ରହିଲା ପରେ ପୁଣି ଅଷ୍ଟମୀ ପାଳନ ହେବ ରାତି ସାରା। ରାତି ସାରା କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ ହେବ ଏବଂ କାଲିକି 9ଟା ସୁଦ୍ଧା, 9ଟା ବେଳକୁ ପୁଣି ଆରମ୍ଭ ହେବ ସ୍ୱାମୀଜୀଙ୍କର ସମାଧିରେ ଅଭିଷେକ ଆଉ ରୁଦ୍ରାଭିଷେକ, କିଛି ହବନ, ଏସବୁ ଆରମ୍ଭ ହେବ। ଏଇ ଯେଉଁ କାର୍ଯ୍ୟକ୍ରମ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ସ୍ୱାମୀଜୀଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକ ଉତ୍ସବ, ଏଇଟାକୁ ଆଜି ପାଳନ କରାଯାଉଛି। ଆଜି ଏବଂ କାଲିକି ମଧ୍ୟ 2 ଦିନ ଧରି ଏଇଟାକୁ ପାଳନ କରାଯାଉଛି।
ଆମର ଆଜି ଚକାପାଦରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି ଆଜି ଏବଂ କାଲି। ମାନ୍ୟବର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମର 2 ପ୍ଲାଟୁନ୍ ଫୋର୍ସ ଆଉ ଜିଲ୍ଲାର ଅଫିସର ମାନେ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ଆଉ ଏପିଆର୍ ଫୋର୍ସ ମାନେ ଆସି ଆଉ ଆମର ଟାଉନ୍ ଭିତରେ ନାକା ଡ୍ୟୁଟି କରୁଛନ୍ତି ଏବଂ ଆଶ୍ରମ ପରିସର ଏବଂ ବାହାରେ ମଧ୍ୟ ଡ୍ୟୁଟି କରୁଛନ୍ତି। ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆଉ ଟ୍ରାଫିକ୍ ଡ୍ୟୁଟି, ନାଇଟ୍ ପେଟ୍ରୋଲିଂ ଆମର ଜାରି ରହିଛି। ଯେ ଆମର ମନ୍ଦିର ଭିତରକୁ ଯାଉଛନ୍ତି, ପ୍ରବେଶ କରୁଛନ୍ତି, ତାଙ୍କୁ ଚେକ୍ କରିକିରି ପୁରା ଆଣ୍ଟି ସାବୋଟେଜ ଚେକ୍ କରିକି ତାଙ୍କୁ ଛଡ଼ା ହେଉଛି ଏବଂ ବାହାରକୁ। ସୁଦ୍ଧା କୌଣସି ପ୍ରକାର ଅପରିଚିତ ମାନେ ପରିସ୍ଥିତି ସୁବିଧା ହେବାର କୌଣସି ସୂଚନା ନାହିଁ କି କୌଣସି ସମ୍ଭାବନା ନାହିଁ। ଚେଷ୍ଟା କରୁଛୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ କେମିତି ଏ ଜନ୍ମାଷ୍ଟମୀଟାକୁ ପାଳନ କରିବୁ ବୋଲି।